ହେଇ ମୋର୍ ମନକେ ଦେବ ବୁଝାଇ, ମନକେ ଦେବ ବୁଝାଇ। ଏ ଦୂତୀ, ତୁମେ କେତେବେଲୁ ଆଇଲ ଗୋ?
ଏ କି କଲା କେନୁ? ମା ଗୋ, ମୁଇଁ ଥେନା ବେଲେ ଗୋ ବାବୁ।
ଆରେ ମୋର୍ ମାଇ ଘର ତ କେନ ଅଛ?
ତୁମର ମାଇ? ହଁ। ସେମାନେ କେନ୍ ଭର୍ତ୍ତି ଦେମି କାରେ? ଆଗୋ, ସେ ମାଇ ଘରେ ବଇଲ ତମର ପିଲାକେ କହେବ ନିଜେ ଆସବେ ବଇଲିଛନ୍।
କେନ୍ତା ବୋଲଛ?
ହଁ। ଆଉ ଗୋଟେ କଥା କହିଲେ ଗୋ ବାବୁ, ତାଙ୍କର 12 ମାସେ 12ଟା ବ୍ରତ ପୂଜା କରୁଛନ୍। ସେ 12 ମାସ ଛାଡ଼ିକିରି ଯିବ ପରେ କେନ୍ ମାସେ ଦେଖ।
କେନ୍ତା ବୋଲଛ?
ହଁ।
ଆରେ ମତେ ବିଶ୍ୱାସ ନାଇଁ ଲାଗବାର ସଖା।
ସତେ ଗୋ?
ଆରେ ନିଆଁର ପାଖେ ଏଇଟା ଘି ଧୁଇଲେ ଘି ତରଲି ଆସି। ସେନ୍ତା ଏଠି ମୋର୍ କଥା ଭାଷା କହିଦେବ। ତୁମେ ନାଇଁ ବୋଇଲେ ବି ତୁମର ସାଙ୍ଗେ ସାଙ୍ଗେ ମୋର୍ ମାଇ ଘରେ ଆଇଛି।
ଏଟା କହିଲେ ଯେ ପିଲାକେ କହିଦେବ, ଆଗେ ଘରେ ଯେ ଲେଖିଛନ୍ ନା ଆଗୋ। ହଁ। ଦେଇଛନ୍ ଏଟା, ସେ 12 ମାସ ଛାଡ଼ିକି କେନ୍ ମାସେ ଯିବ, ତମେ ବିଚାର କର ମା।
ହଁ। କେନ୍ତା ବୋଲଛ?
ହଁ। ଏଟା ଆସିନ ମିଶ୍ରା ମାନକେ।
ମୁଇଁ ଜାନିଛେଁ ତମେ କରେ ନେବ।
ଭାଇ।
ହେ, ଦେଖ ତ ଯିବା ଲାଗି କେନ୍ତା ହଉଛନ୍ ଯେ।
ଦେଖ ତ କେନ୍ତା ଲାଇନ ରହିନ ଲାଗି ମାମୁ। ହଁ। ଏ ଛୁଆ ଦେଖ ହଗି ମୁତି କରି କେନ୍ତା କରୁଛେ।
ତୁମେ ସଦା ଜୀବନ ଏଇଟା।
ହଁ।
ତୁମେ ଆର୍ ଖାଇ ଥିଲେ ନି?
ଆରେ, ଆସମି ଆସେ ତୁମି କେନ?
ଓଏ!
ବାବୁ, ଆଗ ଦୂତୀ ଚାଲିଲେ ଯତ ଜନ।
ରାଧାପୁରେ ବିଜେ ଭଗବାନ ହେ ହରି ନାରାୟଣ। ସଖା, ଆହେ ଦୂତୀ ଘରେ ତ ଗଲେ।
ହଁ, ହଁ।
ଆମେ କାଣା କର୍ମା ବୁଝେ?
ନିଜର କାମ ନିଜେ କର୍ମା ନା ପିଲା।
ନିଜର କର୍ମ ପଥରେ ଯେ ଲାଗି ପଡ଼ବାର କଥା। ତାହେଲେ ଯିମା?
ହଁ।
ବାବୁରେ। ଆରେ ଯାଇଥିଲା ରାଧାର ପୁରକେ, ହେ ଦୂତୀ ଫିରି ଆଏଲା, ରାଧା ଫିରେଇ ଦେଲା। ଆରେ କାଏ ବୁଦ୍ଧି କର୍ମି ଇଟା ଗୋ, ମତେ ଅଡୁଆ ହେଲା। ହେ ଯାଇଥିଲା ରାଧାର ପୁରକେ, ଦୂତୀ ଫିରି ଆଏଲା, ରାଧା ଫିରେଇ ଦେଲା। କାଏ ଆଇଲା ବେଲେ ଟାଟ ବାଟ ଦେଇକିରି ଶୋଇ ପଡ଼ିଛନ୍।
ଶୋଇ ପଡ଼ିଛନ୍।
ଟିକେ ମାଇ ଘରକେ ଉଠେଇ ଦେଖମା ନି।
ଓଏ!
ଉଠାମା।
ଉଠାମା ପିଲା।
ସଖା।
ହଁ, ହଁ।
ଆରେ ଗୋପର ଗୁଆଲି ଉଠ ଧାଇଁ କରି, ହେ ମାଇ ଗୋ ବେଳ ହେଉଛେ ଉଛୁର। ଆରେ କାମଦେବ ମତେ ହେ ପିନ୍ଧିଲା ଗୋ ରାଧା, ହେ ଉଠି ପ୍ରେମ ଦାନ କର। ସଖା। ଆରେ ଗୋପର ଗୁଆଲି ଉଠ ଧାଇଁ କରି, ହେ ମାଇ ଗୋ ବେଳ ହେଉଛେ ଉଛୁର।
ଲଗେଇ ଦେ।
ଆରେ କାମଦେବ ମତେ ହେ ପିନ୍ଧିଲା ଗୋ ରାଧା, ଉଠି ପ୍ରେମ ଦାନ କର। ରାଧା ମାଇ ଗୋ, ମାଇ ଗୋ, ମାଇ ଗୋ, ସୀତା ତୋର ଯନ୍ତ୍ର କିରଣି। ରାଧା ମାଇ ଗୋ, ମାଇ ଗୋ, ମାଇ ଗୋ, ସୀତା ତୋର ଯନ୍ତ୍ର କିରଣି। କେତେ ବେଲୁ ଆସି ଡାକି ଡାକି ଗଲି, ଡାକି ଡାକି ଗଲି। କେତେ ବେଲୁ ଆସି ଡାକି ଡାକି ଗଲି, ଡାକି ଡାକି ଗଲି। ସଖା, କେତେ ବୋଲୁଅଛ ନାଇଁ ନାଇଁ ଗୁମାନି। ମାଇ ଗୋ, ମାଇ ଗୋ, ମାଇ ଗୋ, ରାଧା ମାଇ ଗୋ, ମାଇ ଗୋ, ମାଇ ଗୋ, ସୀତା ତୋର ଯନ୍ତ୍ର କିରଣି। ସଖା, ଆରେ ସରଗର ଅପସରୀ, ଆରେ ନହେବେ ତୋ ସରି। ସୁବର୍ଣ୍ଣ ପ୍ରାୟ ତୋ ଶରୀର। ଆଠୁ ଲଗେ ରାଧା, ଏ ଡାବି ରଖିଛନ୍, ଏ ଛାତିର ଓଢ଼ଣୀ ତୋର। ସଖା, ଏ ତୋର ଚେହେରା ଦେଖି ଧନ ହେଲି ପାଗଳ। ଦେଖି ସହି ହୁଏ ନାହିଁ ତୋର ଏ ତୋର ଚେହେରା ଦେଖି ଧନ ହେଲି ପାଗଳ। ଏ ଦେଖି ସହି ହୁଏ ନାହିଁ ତୋର ଦୁରାଗାର। କେତେ ଚାହାନି ହେଉଛୁ ସଜନୀ, ହେଉଛୁ ସଜନୀ। କେତେ ଚାହାନି ହେଉଛୁ ସଜନୀ, ହେଉଛୁ ସଜନୀ। ହେ ରାଜୁ ବୋଲେ ଗେଲ ନକେ ମୋହନୀ, ମୋହନୀ, ଆଗୋ ରାଜନନ୍ଦିନୀ। ହେ ରାଧା ମାଇ ଗୋ, ମାଇ ଗୋ, ମାଇ ଗୋ, ସୀତା ତୋର ଯନ୍ତ୍ର କିରଣି। ହେ ରାଧା ମାଇ ଗୋ, ମାଇ ଗୋ, ମାଇ ଗୋ, ସୀତା ତୋର ଯନ୍ତ୍ର କିରଣି। ମାଇ, ଆଗୋ ମାଇ, ମାଇ, ସଖା, ଏଲେ ମାଇ ଘରେ ଚିଞ୍ଚପଟ ନେଇ ଯେ।
ପୁରା ତାଲା ଦେଇକି ଶୋଇଛ।
କଥା ଅଛି। ସେଇ ଶୋଇବ କିଏ, ତାକୁ ଉଠାଇବ କିଏ?
ହଁ, ହଁ, ହଁ।
ଜଣେ ଯଦି ଚେତି ଚେତି କରି ଶୋଇଥିବା ଆଜ୍ଞା, ତାହାକେ ଉଠେଇ ନାଇଁ ପାରେ।
ନାଇଁ ଉଠେ ହୁଏ।
ଇଆଡୁ ଯଦି ସାଙ୍ଗେ ଲେହେଟାଇ ବି ଦେବ ଟିକେ, ହଁ। ହେ ଲେହେଟି ଦେବା ଫେର ଘୁରେ ଦେଉଥିବା। ନାଇଁ ତ ସବୁ ଜାଣୁଥିବା।
ଜାଣୁଥିବା।
ତ ମୋର ମାଇ ଘରେ ଗୋଟେ ଚିଠି ଦେଇଥିଲେ ଦୂତୀ ହାତେ, ହଁ। ଯେ ମୋର ଭଞ୍ଜାକେ କହିଦେବ।
କହିଦେବ ରେ ବସ୍।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ହଁ, ହଁ।
ଇ ସାତି ବାର ଆମର ଘରକେ ନାଇଁ ଆସ।
ନାଇଁ ଆବେ ବୋଲି।
ମାଘ, ଫଗୁନ, ଚୈତ, ବୈଶାଖ, ଜେଠ, ଅଷାଢ଼, ଶ୍ରାବଣ।
ହଁ।
ଭୁଦ, ଦଶରା, କାର୍ତ୍ତିକ, ମଗଶିର, ପୁଷ।
12 ମାସେ ବି ଆମର ଘରକେ ନାଇଁ ଆସେ।
ନାଇଁ ଆସିବେ।
ଏକ୍ଚୁଆଲ ମୋର ମାଇ ଘରେ କହବାରଟା କହିଛନ୍, ଠିକ କହିଛନ୍।
ହଁ ହଁ।
ହେଲେ କହି ନି ଜାନେ।
ହଁ।
ଡାଇରେକ୍ଟ କହିଦେଇଥିତେ ଯେ ମୋର ଭଞ୍ଜା ହାତେ କହିଦେବ, ଆମର ଘରକେ ନାଇଁ ଆସେ।
ହଁ। ହଁ। ନାଇଁ ଆସିବେ।
ଗୁଟେ ପଦରେ ସରି ଯାଉଥିବ।
ସରିଗଲା।
ହୟ 12 ମାସେ ଯଦି ନେଇ ଯିବ, ସାତି ବାରେ ଯଦି ନେଇ ଯିବ, ଆର୍ କେନେ ଗୋଟେ ବାର ଅଛି?
ହଁ। ହଁ। ନିଜେ ଗୋଟେ ତିଆରି କିନା।
ଆଜ୍ଞା, ବିୟର ବାରରେ ଗଲେ ହେବା ପରେ ହେନ୍ତା ନାଇଁ ହେବାରେ ବାବୁ। ଆରେ କୁଞ୍ଜ ଦ୍ୱାର କିମ୍ବା କର ମନା, ହେ ମତେ କୁଞ୍ଜ ଦ୍ୱାର କିମ୍ବା କର ମନା ରେ ଚନ୍ଦ୍ର ବଦନା। ହେ ମାଇ ଗୋ, ମୁଇଁ ତ ଯଶୋଦାର ଗେହ୍ଲା ସୁନା ଗୋ, ଆରେ ମୁଇଁ ତ ଯଶୋଦାର ଗେହ୍ଲା ସୁନା। ବାବୁରେ, ଆଗ ପ୍ରଥମ ମାସରେ ମାଇ ହେ ସାତ ପ୍ରହର ବଢ଼ଇ ଗୋ, ସାତ ପ୍ରହର ବଢ଼ଇ। ପ୍ରଥମ ମାସରେ ମାଇ ଏ ସାତ ପ୍ରହର ବଢ଼ଇ ଗୋ, ସାତ ପ୍ରହର ବଢ଼ଇ। ଆଠ ପ୍ରହରକୁ ଦିନେ ସିନା, ଦେଖ ଆଠ ପ୍ରହରକୁ ଦିନେ ସିନା ରେ ଚନ୍ଦ୍ର ବଦନା। ହେ ମାଇ ଗୋ, ମୁଇଁ ତ ଯଶୋଦାର ଗେହ୍ଲା ସୁନା ଗୋ, ଏ ସତେ ମୁଇଁ ତ ଯଶୋଦାର କାନ ସୁନା। ହେ ବାବୁରେ, ପ୍ରଥମ ମାସରେ, ପହେଲା ମାସେ କେବଳ ସାତ ପହର ହେସି ଆଜ୍ଞା। ତ ଆଠ ପହରକେ ଗୋଟେ ଦିନ ବୋଲି କୁହାଯାଏସି। ଏ ବାବୁ, ଏକ ବରଷରେ ଜାଣ ଦେଖ ବଢିଯାଏ 10 ଦିନ, ବଢିଯାଏ 10 ଦିନ। 3 ବରଷକୁ ମାସେ ସିନା, ଦେଖ 3 ବରଷକୁ ମାସେ ସିନା ରେ ଚନ୍ଦ୍ର ବଦନା। ମୁଇଁ ତ ଯଶୋଦାର କାନ ସୁନା ଗୋ, ମୁଇଁ ତ ଯଶୋଦାର କାନ ସୁନା। ବର୍ଷକ 10 ଦିନ, ତ 3 ବର୍ଷରେ ଗୋଟେ ମାସ ଗଟକା ହେସି ବିଲା। ତ ସେ ମାସର ନାଁ କାଇନା ଜାଣିଛୁ?
ହେଲା ରେ ବୁଆ।
ଆଗ ତାକୁ ମୋର ମାସ କହି ଗୋ, ହେ କହି ପୂଜା ବ୍ରତ ନାହିଁ, କହି ପୂଜା ବ୍ରତ ନାହିଁ। ତାକୁ ମୋର ମାସ କହି ଗୋ, କହି ପୂଜା ବ୍ରତ ନାହିଁ, କହି ପୂଜା ବ୍ରତ ନାହିଁ। ହେ ଦେଖ ପ୍ରୀତି ପାଇଁ ଶୁଭ ଅଛି ସିନା, ହେ ଦେଖ ପ୍ରୀତି ପାଇଁ ଶୁଭ ଅଛି ସିନାରେ ଚନ୍ଦ୍ର ବଦନା। ହେ ଭାଇ ଗୋ, ମୁଇଁ ତ ଯଶୋଦାର ଗେହ୍ଲା ସୁନା ଗୋ, ହେ ଦେଖ ମୁଇଁ ତ ଯଶୋଦାର କାନ ସୁନା। ଏଇଟା ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ।
ଏଇ!
ଏଇଟା କେସେଟରେ ଛାଡ଼ି ଦେଇଛନ୍ ଆଜ୍ଞା ସଦେ।
ହଁ ହଁ।
ହେଲେ ଗୋଟେ କଥା, ଇ 12 ମାସରେ ଯେ ମଳ ମାସଟା ବାହାରୁଛେ, ସେ ମାସର ପୂଜା ବିଧି ବିଲକୁଲ ହେଇ ନାଇଁ ପାରେ।
ହଁ। ହଁ ହଁ। ହଁ।
ଭଗବାନ କାରଣ ମାସଟେ ଭୁକେ ଶୋଉଛନ୍, କିଛି ନାଇଁ ଖାଇବା, ଖାଉଛନ୍ କି ନାଇଁ?
ହଁ। ହଁ। ଖାଉଥିବେ ରେ ବୁଆ।
ଭଗବାନ ତ ଉପବାସୀ ନାଇଁ ରହିବା।
ନାଇଁ ରହିବା।
ବାବୁ, ଖାଲି ମଳ ମାସ ମଳ ଦିନ ମାନେ ହେବାରେ।
ହଁ, ହଁ।
ସେ ମଳ ମାସର ନାଁ କାଇନା ଆକ୍ଚୁଆଲ କହୁଥିବାର କଥା। ସଖା, ସେ ମଳ ଦିନର ନାଁ କାଇନା କହୁଥିବାର କଥା।
ହଁ, ହଁ।
ସେହି ଦିନେ ବି କେବଳ ଭଗବାନ ପୂଜା ପାଉଛନ୍ ବାବୁରେ। ସେଟା କାଏଁ ମାସ ଜାଣିଛ?
ନାଇଁ ଜାନି ସଖା। ହଁ।
ସେ ମାସର ନାଁ କହିବାର କେ ପଡବା।
ହଁ।
ଆରେ ମଳ ମାସ ମଳ ଦିନ ସଜନୀ, ମଳ ମାସ ମଳ ଦିନ। ତୋର ଆସିଛି ବ୍ରଜମୋହନ, ବ୍ରଜମୋହନ ଏ ମତେ ଫୁଲେ ଧର ଆଲିଙ୍ଗନ, ଏ ମତେ ଫୁଲେ କର ଆଲିଙ୍ଗନ। ସଖା, ଏକ୍ଚୁଆଲ ସେ ମାସର ଅରିଜିନାଲଟା କାଣା ଜାଣିଛ?
କାଣା ଅଛି?
ଆର୍ ପୁରୁଷୋତ୍ତମ ମାସରେ ରାଧିକା, ପୁରୁଷୋତ୍ତମ ଦିନରେ। ପୁରୁଷୋତ୍ତମ ମାସରେ ଲୋ ରାଧିକା, ପୁରୁଷୋତ୍ତମ ଦିନରେ। ଆସିଅଛି ମୁଇଁ ଗୋପପୁରୁ ଦେଖ, ଆସିଅଛି ମୁଇଁ ଗୋପପୁରୁ ଦେଖ। ଆଉରି ତୋର ପ୍ରୀତି ଆଶାରେ ଗୋ ରାଇ। ଦେଖ ସମୟ ଯାଉଛି ପାଇ ଗୋ ରାଇ। ବାବୁରେ, କେବଳ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ନାମରେ ଭଗବାନ କେବଳ ସେହି ବୃନ୍ଦାବନ ମଧ୍ୟରେ ପୂଜା ପାଉଛନ୍ତି ନା।
ଓଏ!
ପୂଜା ବିଧି ଯେନ୍ ଦିନେ ନି ଥିବା, ସେଦିନେ ଆମର ତୁମର ଆମର ଭେଟଘାଟ ହେବା ବେଲେ ହେବା। କୌଣସି ଦିନ ବନ୍ଦ ନାଇଁ ହୁଏ।
ହଁ, ହଁ।
ପିଲା, ତୁମର ମାଇ ଘରେ କାଁ ହେଲା, ଏଇଟା କଢ଼େ ଲାଗି ପୁଟପୁଟେଇ ହଉଛନ୍ ବାଗିର ଲାଗୁଛି।
ଆଉ କେତେ ଲାଗି ଅଛ ବାବା?
ପିଲା, ହଁ, ହଁ। ହେଲେ ଗୁଟେ କଥା କହେସନ୍, ଆରେ ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ। ହଁ। ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ସମ୍ବଲପୁରୀ ଭଜନ ଗାଇବ ଆଜ୍ଞା, ହଁ। ହେଲେ ନି ହେଲେ ଚମ୍ପୁ ଓଡ଼ିଶୀ ତଳେ ବସ।
ବାସ୍, ବାସ୍, ବାସ୍।
ସମୟ ଡାକିକିରି ଟିକେ ଟିକେ ଦେବାର କଥା।
ଓଏ! ହଁ।
ପତ୍ରେ ଗଲେ ଓଡ଼ିଶୀ, ହଁ। ଆର୍ ଟିକେ ଅତନିଆ ଧଇଲା ମାନେ ନା ଉପରେ ଉପରେ ଓଡ଼ିଶୀ। ଦେଖ, ଉଠ ରାଧିକେ ଗୋ ଅଭିମାନିନୀ। ଉଠ ରାଧିକେ ଗୋ ଅଭିମାନିନୀ। ହେ ରମଣୀ ରତନ ତୁମେ ତ ମୋ ଧନ, ରମଣୀ ରତନ ତୁମେ ତ ମୋ ରାଧେ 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 କହି ଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗଲୋ କିଶୋରୀ।
ଓରେ, କିଏ ସେ ଡାକୁଛ ମୋର ନାମ ଧରି ମା, ମୋର ନାମ ଧରି?
ନା ନା ରାଧେ ଓ କାମ ଆତୁର ଡାକୁଛି, ମୋ ନାମ କୁଞ୍ଜ ବିହାରୀ, ଆରେ ମୋ ନାମ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ମା, ଶ୍ରୀ ଶୁକ ସାରି।
ନା ନା ମାଇ ଗୋ, ମୋ ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଆଗୋ ଘନ ଆକାଶରେ ଚିହ୍ନ ଯା ଖୋଜି ଯା ସ୍ୱର୍ଗ ଭୁବନ, ସ୍ୱର୍ଗ ଭୁବନ।
ହେ ମାଇ ଗୋ, ମୋ ନାମ ରତି ହୀରା ରତିକାନ୍ତ ମଦନ ରସିକ ପୁଷ୍ପ ଚୁମ୍ବା ଭ୍ରମର। ଆର୍ ତମର ବି ତ ହେବି ବର ଗୋ ମାଇ, ହେ ତୁମର ନନ୍ଦର ବି ତ ହେବି ବର।
ଓ ରେ ରତିକାନ୍ତ ମଦନ ଭମର, ତୁଇ ଯା ଯା ଖୋଜି ଯା ମା ପଦ୍ମବନର।
ସଖା, ଏନ୍ତା ଏତେ ଗୁଟେ ଗୁଟେ ନାଁ କହୁଥିମା, ଏନ୍ତା ଗୁଟେ ଗୁଟେ ଉତ୍ତର ମାଇ ଘରେ ଦଉଥିବେ।
ହଁ, ହଁ।
ହେନ୍ତା ସକାଳେ ପାଇଗଲେ ବି ମୋର ନାଁଟା ନାଇଁ ଶୁଣେ।
ହଁ, ହଁ, ହଁ।
ତ କେନ୍ତା ନାଁଟେ କହିଲେ ସଖା, ମୋର ମାଇ ଘରେ ଆକ୍ଚୁଆଲି ବିଶ୍ୱାସ କରୁଥିବାର କଥା।
କେନ୍ତା? ହଁ, ହଁ।
ଆର୍ ମୋର ଭଞ୍ଜା ବୋଲି କବାଟ ଖୋଲିବାର କଥା।
ଓଇ!
କେନ୍ ନାଁଟେ କହିଲେ ହେବା ବୋଲଛେ?
ଅରିଜିନାଲ ନା କହ।
ଅରିଜିନାଲ ତ ଏ ବାବୁ, ସବୁ ମୋର ନାଁ ଅରିଜିନାଲ, କୌଣସିଟା ଡୁପ୍ଲିକେଟ ନୁହେଁ।
ହଁ।
ବାବୁରେ।
ହଁ।
ଆଗୋ ଶ୍ରୀକୃଷ୍ଣ ବୋଇଲା ଗୋ କିଶୋରୀ ସହସ୍ରେ କହମ ଅଛି ମୋହରି। ଆର୍ କେତେ ମୁଁ କହିବି ସେ ନାମ ଧରି ଗୋ, ନିଜେ ଗୋଲୋକ ବିହାରୀ ରାସେଶ୍ୱରୀ, ମେଘ କୁଲେ ଧର ଭଞ୍ଜା ବୋଲି, ହେ ଗଲାର ମାଲି, ହେ ମତେ କୁଲେ ଧର ଭଞ୍ଜା ବୋଲି।
ମାମୁଁ ଗୋ, ଏତେ ରାତି ମତେ କିଏ ଗୋଟେ ମାଇ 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 ଡାକୁଛନ୍ ବୋଲୁଛେ ପିଲା ଗୋ।
ଏ ମା, କବାଟ ଖୋଲିଲେ ସିନା ଜାନବ କିଏ ଯେ।
ସତେ। ଆଗ ଫିରି ଯା ରେ ପୁଣି ଏ ନାଗର ଏ ମତେ ଦେଖି ଲୋକେ ମରୁଛ ମାନେ ଲାଗେ ଡର। ଏ ମୋର୍ ଫୁଲକେ ଦେଖି ଲୋକେ ମରୁଛ ମାନେ ଲାଗେ ଡର। ଆଗୋ ମାମୁଁ ଗୋ, ହେ ମାନେ ଝୁମୁରୁ ସବୁ ପିଲା ହେତେ ତ ବଡ଼ଟା ଆଗ ଫିରି ଯା ରେ ପୁଣି ସେ ଆମର।
ଆମର ଘରକେ କିଏ କିଏ ମାନେ ଆଇଛନ୍ ଗା? ଯ ତ ମୋର ମନିଲ, ତାଙ୍କର ନାଁ ତାଙ୍କ ଗାଁ ମାନଙ୍କରେ ପଚାରିକି ଆସିବ ଯ।
ନା ଗୋ ବାବୁ ମାନେ।
ଆରେ ନନୀ ମାନେ।
ଆଗ ଛୋକରା ମାନେ।
ଆଗ ଡାଙ୍ଗରି ମାନେ।
ଆଗ ବୁଢା ମାନେ।
ଆଗ ବୁଢୀ।
ମା, ଏଟା କେତେ ଜାଣା ବେଲେ ତାର ଅଛି ଗୋ।
କହିବିନି?
ନା ଗୋ, ମୋର ଧନ ମାନେ, ମୋର ସୁନା ମାନେ ଗୋ।
ଆଗ।
ତୁମର ନାଁ ମାନେ କା ନା ଗୋ?
କା ହେଲା ଗୋ, ମୋର ରାନୀ କା, ମୋର ଧନ କା?
ମା, ତୁମର ନାଁ ଗୋ, ଯା ଯା ସକାଳ ବେଲା ଗୋ।
ଆମର ନା?
ହେ ଗୋ।
ଆଗ ବାବୁ ନା ମାଙ୍ଗୁଲୁ, ମୋର ନାଁ ହଉଛେ ନଗଲୁ।
ସାଇ ନା ରେ ଗୋ, ନା ଗୋ।
ଅରିଜିନାଲ ନା?
ହେ ଗୋ।
ଏ ଅରିଜିନାଲ ନା ବୋଲଛ?
ହେ ଗୋ।
ବାବୁ ନା ହଉଛେ କୃଷ୍ଣ ଚନ୍ଦ୍ର।
আর তোমার ନା?
ମୋର ନା 14 15।
ମା, ସତେ କେ ନା ଲୋ ବହୁଲ।
ନନି, ତାହେଲେ ସେମାନେ କୃଷ୍ଣଚନ୍ଦ୍ର ତୁମର ମଉସା ପୁଅ ଆସିଗଲେ ଆଜି ଆମ ଘରକେ। ଏଇଟା କେଣୁ ଆଜି ବେଲୁ ଆଜି ଏତେ ବେଲୁ ପଳେଇ ଆସିଲେ ବୋଲେଛନ୍ ନନି। ତାହେଲେ ଆଉ ସମୟ ତ ବିତି ଯାଉଛି ଲୋ। ଯାହା ବି ହଉ, ସତ୍ୟ, ତ୍ରେତୟା, ଦ୍ୱାପର, କଲି ମାନେ ଚାରି ଯୁଗ ଅବତାର ରହିଛନ୍ ନନି। କେବଳ 10 ଅବତାର ମଧ୍ୟରେ ହେଇଛନ୍ ନନି ଲୋ। ହେଲେ ଗୋଟେ କଥା ନନି, ଯାହା ବି ହଉ ସମୟ ତ ନାଇଁ ନ, ଗୋଟେ ଗୋଟେ ବି ଟିକେ ଟିକେ ହେବା ଯେ ଆମେ ଆରମ୍ଭ କର୍ମା, ସତ୍ୟ ଯୁଗରେ ଆରମ୍ଭ କର୍ମା, ତ୍ରେତୟାରୁ କର୍ମା ନା ଦ୍ୱାପର ଯୁଗରେ କର୍ମା? ହେନ୍ତା କର୍ମା। ତାହେଲେ ତ୍ରେତୟାରୁ।